ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଅନନ୍ତ ବ୍ରତ ପାଳିଲେ ହଜାର ହଜାର ବ୍ରତଧାରୀ। ଧୂପ ଦୀପ ନୈବେଦ୍ୟ ସାଙ୍ଗକୁ 14 ପ୍ରକାରର ଫଳ। ଲିଙ୍ଗରାଜ ମନ୍ଦିରରୁ ଅନନ୍ତ ବାସୁଦେବ ମନ୍ଦିର ଲମ୍ବା ଲାଇନ୍। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ପୂଜା କଲେ ବ୍ରତଧାରୀ, ଖାଇଲେ ଅବଢ଼ା। ପବିତ୍ର ଅନନ୍ତ ବ୍ରତ ଅବସରରେ ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବ୍ରତ ଥିବାରୁ ସକାଳୁ ସକାଳୁ ରାଜ୍ୟର କୋଣ ଅନୁକୋଣରୁ ଦୌଡ଼ି ଆସିଥିଲେ ଶ୍ରଦ୍ଧାଳୁ। କିଏ 5 ବର୍ଷ ତ କିଏ 10 ବର୍ଷ ହେବ କରୁଛନ୍ତି ଏ ବ୍ରତ। କିଏ ଅରୁଆ ଅନ୍ନ ଖାଇ ପ୍ରଭୁଙ୍କ ବ୍ରତ କରୁଛନ୍ତି ତ ପୁଣି କିଏ ପୁରା ନିର୍ଜଳା ଉପବାସ କରି ବ୍ରତ ପାଳନ କରୁଛନ୍ତି। ବିଶ୍ୱାସ ରହିଛି, ପ୍ରଭୁଙ୍କର କୃପା ହେଲେ କିଏ ବ୍ରତ ପାଇଥାନ୍ତି ତ କାହାକୁ କେହି ଜଣେ ବ୍ରତଧାରୀ ପ୍ରଦାନ କରିଥାନ୍ତି। ବ୍ରତ ପାଇବା ପରେ 14 ବର୍ଷ ପର୍ଯ୍ୟନ୍ତ ବ୍ରତ ପାଳନ କରିବାର ବିଶ୍ୱାସ ରହିଛି।
ଏ ବ୍ରତ ଆମକୁ ମଳାସୁର ଜଣେ ହେବେ, ସେ ଦେଇଥିଲେ, କହିଥିଲେ କି ଆଉ ବ୍ରତ ଯେଉଁ ନେଲେ ଭଲ ପୂଜା ହେବା ପାଇଁକା, ଆଉ ସମସ୍ତେ ଯାଉଛନ୍ତି, ତମେ ଯିବ ସେଠିକି। ଆଉ ଏଇଟା 14 ବର୍ଷ କରନ୍ତି ବୋଲି କହୁଛନ୍ତି। ଠାକୁରଙ୍କ ଉପରେ ତ ସମସ୍ତଙ୍କର ବିଶ୍ୱାସ ଥାଏ, ଆଉ ବିଶ୍ୱାସ ତ ହିଁ ଅଛି, ଯାହା ମାନେ ମନରେ ଥିବ ତାହା ପାଆନ୍ତି ବୋଲି କହନ୍ତି ସମସ୍ତେ।
ହଁ, ଦେଇଥିଲେ ଆମ ଯାହା ଜଣେ ଦେଲେ ତ କରନ୍ତି, ପାଇଲେ କରନ୍ତି। ଆମେ ଦେଇଥିଲେ ଆମେ କରୁଛୁ। ପୂଜା ପର୍ଯ୍ୟନ୍ତ କିଛି ଖାଇବନି, ତାପରେ ପୂଜା ସରିଲା ପରେ ଏଠି ଭୋଗ ପ୍ରସାଦ ପାଇବ, ନହେଲେ ନାହିଁ ଯାଇ ପରଟା ଫରଟା ଏମିତି ଯାହା ଫଳ ଫଳ ଖାଇକି ରହିବେ।
ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନନ୍ତ ବାସୁଦେବ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଏବଂ ତାଙ୍କର ଏହି ବ୍ରତର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ବୋଲି କହିଛନ୍ତି ସେବାୟତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲକ୍ଷେ ଥର ଦର୍ଶନ କଲେ ଯେଉଁ ପୁଣ୍ୟପ୍ରାପ୍ତି ହୋଇଥାଏ, ଆଜି ଗୋଟିଏ ଦିନ ଅନନ୍ତ ବାସୁଦେବଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସରେ ଶ୍ରଦ୍ଧାଳୁମାନେ ଯେତେ କଷ୍ଟ ହେଲେ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଏକାମ୍ର କ୍ଷେତ୍ର ଦୌଡ଼ି ଆସିଥାନ୍ତି।
ହେଉଛି ନାରାୟଣଙ୍କର ବ୍ରତ। ଏ ବ୍ରତ ଯଦି କୌଣସି ମହିଳା ପାଇଥାନ୍ତି ଏ ବ୍ରତଟିକି, ତାହେଲେ ଏ ବ୍ରତ 12 ବର୍ଷ କରନ୍ତି। ବହୁତ କାଷ୍ଠାରେ କରନ୍ତି, ବହୁତ ଅରୁଆ ଖାଇକି କରନ୍ତି। ଇଏ ହେଉଛନ୍ତି ଆଜ୍ଞା ଅନନ୍ତ ନାରାୟଣ ବାସୁଦେବ। ଇଏ ଜଗନ୍ନାଥଙ୍କୁ ଲକ୍ଷ ଥର ଦର୍ଶନ କରିବା ଯାହା, ଏଙ୍କୁ ଥରେ ଦର୍ଶନ କଲେ ସାଙ୍ଗେ ସମାନ। ତେଣୁକରି ଏଙ୍କ ମାହାତ୍ମ୍ୟ ଏସିଆ ମହାଦେଶରେ ଏ ମନ୍ଦିର କେଉଁଠି ନାହିଁ। ତେଣୁକରି ଅନନ୍ତ ଆଜି ଯେଉଁ ଅନନ୍ତ ବ୍ରତ, ଏହାର ମାହାତ୍ମ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜି ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।